ଆଗକୁ ଆସିବାକୁ ଯାଉଛି ସ୍ନେହା ଫିଲ୍ମସ୍ ପ୍ରଡକ୍ସନର ନୂଆ ଓଡ଼ିଆ ଫିଲ୍ମ ମତେ ଇସ୍କ ହେଲାରେ। ମୁଖ୍ୟ ଭୂମିକାରେ ରୁଦ୍ର, ସୋନାଲି, ପ୍ରିୟଙ୍କା ଏବଂ ମନୀଷ ଆସୁଥିବା ବେଳେ ଅନ୍ୟାନ୍ୟ ଭୂମିକାରେ ଅଛନ୍ତି ଜୀବନ ପଣ୍ଡା, ମନୀଷା ମିଶ୍ର ଏବଂ ରୋନି। ଫିଲ୍ମର ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ଡାଇରେକ୍ଟର ବାବୁଦା। ବାବୁଦା ଏହା ପୂର୍ବରୁ ବୈଶାଳୀ ପ୍ରଡକ୍ସନର ଫିଲ୍ମ ବୈଶାଳୀର ନିର୍ଦ୍ଦେଶନା ଦେଇଥିଲେ। ଫିଲ୍ମଟିର ପ୍ରଯୋଜନାରେ ପ୍ରଡ୍ୟୁସର ଅୟସ୍କାନ୍ତ ମହାନ୍ତି ଥିବାବେଳେ ସଙ୍ଗୀତ କରିଛନ୍ତି ବିକାଶ ଶୁକ୍ଲା। ଫିଲ୍ମଟି ଗୋଟେ ଟ୍ରାୟାଙ୍ଗୁଲାର ଲଭ୍ ଷ୍ଟୋରି ଉପରେ ଆଧାରିତ ହୋଇଥିବା ବେଳେ ନିକଟରେ ଫିଲ୍ମର ଡବିଂ ସିନେକ୍ରିଟିକ୍ସ ପ୍ଲାକି ଷ୍ଟୁଡିଓରେ ହୋଇଥିଲା। ଆସନ୍ତୁ ନଜର ପକାଇବା ଫିଲ୍ମ ଡବିଂ ଉପରେ ଏବଂ ଶୁଣିବା କ'ଣ କହୁଛନ୍ତି ଫିଲ୍ମର କଳାକାରମାନେ।
ସିନେମାର ଇମ୍ପୋର୍ଟାଣ୍ଟ ଆଣ୍ଡ ଫାଇନାଲ୍ ପାର୍ଟ ହେଉଛି ଡବିଂ। ସେଇଟା ମୋ ପାଇଁ ନୁହଁ, ସମସ୍ତଙ୍କ ପାଇଁ କଷ୍ଟ ଥାଏ ଆଉ କଷ୍ଟ ବି ହୁଏ, କାହିଁକିନା ଡବିଂଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଆଉ ଫାଇନାଲ୍ ପାର୍ଟ। ତ ଆଜି ସେଇ ଡବିଂ ଚାଲିଛି। ମୁଁ ମୋର ସିନ୍ ହିସାବରେ ଡବିଂ କରି ଚାଲିଛି, ଯାହା ଯାହା ଅଛି କ'ଣ ନାହିଁ। ଆଉ ରହିଲା ଆଗକୁ ରିଲିଜ୍ ହେବା ପାଇଁ ବହୁତ ଜଲ୍ଦି ପ୍ରିପାରେସନ୍ ବି ଚାଲିଛି। ମେ ବି ଏଇ ମନ୍ଥରେ ଫ୍ଲୋରରେ ଆସିପାରୁ। ଦେଖାଯାଉ କେତେ ଦୂର ସକ୍ସେସ୍ ହେଇପାରୁଛି, ବଟ୍ ଚେଷ୍ଟା ଚାଲିଛି ଏଇ ମନ୍ଥରେ କରିବା ପାଇଁ। ଆଉ କମ୍ କାମ ରହିଲା, ତ ବହୁତ ଜଲ୍ଦି ଆପଣଙ୍କ ପାଖକୁ ଆସୁଛୁ, ଆପଣଙ୍କ ନିୟରେଷ୍ଟ ଥିଏଟରରେ। ବାବୁଦା ଏଇଟା ଫାର୍ଷ୍ଟ ନୁହଁ, ସେ ଫାର୍ଷ୍ଟ ନୁହଁ, ବିଫୋର୍ ବି ଗୋଟେ ସିନେମା ପାଇଁ କରୁଥିଲୁ ମିଶିକି। ବ୍ୟାଡ଼୍ ଲକ୍, ବନ୍ଦ ହେଇଯାଇଛି ମୁଭିଟା, ହେଇପାରିନଥିଲା। ଗୋଟେ ଏଇଟା ସେକେଣ୍ଡ ଟାଇମ୍ କରୁଛୁ। ଭଲ ଗୋଟେ ବଣ୍ଡିଙ୍ଗ, ଭଲ ୱେରେ ଚାଲିଛି, ଗୋଟେ ପାରାଲେଲ୍ ୱେରେ, ଭଲ ୱେରେ ମୁଭିଟାକୁ ନେଇକି ଚାଲିଛନ୍ତି। ଆଉ ଡବିଂ ବି ସେମିତି ଚାଲିଛି। ବସିଛନ୍ତି ବର୍ତ୍ତମାନ ବାବୁଦା ଏଇଟା। ଜେଣ୍ଟଲ୍ ଜେଣ୍ଟଲ୍ ଡାଇରେକ୍ଟର କହିପାରିବା। ଆରାମସେ ବିନ୍ଦାସ କାମ କରିପାରୁ, ମାନେ ଯେତେ ବ୍ୟସ୍ତ ଥିଲେ ବି, ଯେତେ ଟଫ୍ ସିଚୁଏସନ୍ରେ ବି ଆରାମସେ କାମ କରିପାରୁ, କାହିଁକିନା ଗୋଟେ ନୂଆ ପିଲା ପାଇଁ ବାବୁଦା ଭଳିଆ ଦରକାର, ସେମାନେ ଆଗକୁ ବଢ଼ିବା ପାଇଁ।
ଏ ପାଗିଳି, ତୁ କୋଉ ଧାତିରେ ଗଢା ହେଇଛୁ? ଯୋଉ ମା ତୋ ସୁଖ ଭବିଷ୍ୟତ ଚାହିଁଲାନି, ତତେ ମରଣ ମୁହଁକୁ ଠେଲି ଦେଲା, ତାକୁ ତୁ ଘୃଣା ନ କରି ତାକୁ ତୁ ଆଦର କରୁଛୁ। ଭଗବାନ ତତେ ଭଲରେ ରଖନ୍ତୁ ରେ ମା, ମୁଁ ଆସୁଛି।
ମୁଁ ଏଥିରେ ହିରୋଇନର ମଦର କ୍ୟାରେକ୍ଟର କରିଛି। ବହୁତ ଇମୋସନାଲ୍ ସିନ୍ ଆଜି ଚାଲିଛି ଆଉ ବହୁତ ଇମୋସନ୍ ବି ଅଛି। ମୁଁ ଆଜି ଆକ୍ଚୁଆଲି କାନ୍ଦି ପକାଉଛି। ଆଉ ଫିଲ୍ମ ବିଷୟରେ କ'ଣ କହିବି, ବହୁତ ବଢ଼ିଆ ଷ୍ଟୋରିଟିଏ। ଆଉ ଆମର ଡିରେକ୍ଟର ଆଶୁତୋଷ ଦାସ ବାବୁ ମୋର ସାନ ଭାଇଟିଏ ଆଉ ବହୁତ ଅଭିଜ୍ଞତା ବି ତା'ର। ମୁଁ ତା ସାଙ୍ଗରେ ଆଗରୁ ବହୁତ କାମ କରିଛି ଆଉ ଭଲରେ ଭଲରେ ସେ କାମ ଟିକେ ସାରିଛି। ଆଉ ସବୁ ଆର୍ଟିଷ୍ଟ ବି ସମସ୍ତେ ବହୁତ କୋଅପରେଟ୍ କରିଛନ୍ତି। ତ ମୁଁ ଭାବୁଛି ଫିଲ୍ମଟି ନିଶ୍ଚିନ୍ତ ଭାବରେ ଭଲ ହେବ। ଆଉ ମୋର ଦର୍ଶକମାନଙ୍କୁ ଅନୁରୋଧ ଯେ ସମସ୍ତେ ଆସନ୍ତୁ ହଲ୍କୁ, ଆମର ଫିଲ୍ମଟି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ମିଳିଥିବା ସୂଚନା ଅନୁଯାୟୀ ଫିଲ୍ମଟି ମାର୍ଚ୍ଚ ଶେଷ ଆଡ଼କୁ ବଡ଼ ପରଦାକୁ ଓହ୍ଲାଇବାର ଅଛି। ଫିଲ୍ମର ଆଗାମୀ ଅପଡେଟ୍ ଆପଣ ସିନେକ୍ରିଟିକ୍ସ ମାଧ୍ୟମରେ ଜାଣିବାକୁ ପାଇବେ। ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ ସିନେକ୍ରିଟିକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରିନିଅନ୍ତୁ।